ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ମଣିଷର ମୃତ୍ୟୁ ହେଲା ପରେ ତାର ମୃତଦେହକୁ ଶ୍ମଶାନରେ ଦାହ କରାଯାଇଥାଏ। ଏଥିପାଇଁ ଜୁଇ କାଠ ଖଞ୍ଜାଯାଇ ମୃତଦେହକୁ ତା ଉପରେ ଶୁଆଇ ଦିଆଯାଏ। ଏହି ସମୟରେ ମୃତ ବ୍ୟକ୍ତିର ମୁହଁରେ ଚନ୍ଦନ କାଠ ଦିଆଯାଇ ଅଗ୍ନି ସଂଯୋଗ କରାଯାଏ। କିନ୍ତୁ ଚନ୍ଦନ କାଠ ଦେବାର ଆବଶ୍ୟକତା କ'ଣ? ତେବେ ଆସନ୍ତୁ ଆଜିର ବିଧିବିଧାନ ବିଭାଗରେ ଜାଣିବା, ମୃତ ଲୋକ ମୁହଁରେ ଚନ୍ଦନ କାଠ ଦେଇ ପୋଡ଼ନ୍ତି କାହିଁକି? ପ୍ରିୟ ସଜ୍ଜନ, ଶବଦାହରେ ଚନ୍ଦନ କାଠ ଦେଇ ଶବ ସତ୍କାର କରିବାର ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଲା, ଚନ୍ଦନ କାଠ ଅତ୍ୟନ୍ତ ଶୀତଳ ବା ଥଣ୍ଡା। ଶୀତଳତା ଦୃଷ୍ଟିରୁ ଚନ୍ଦନ ବୃକ୍ଷ ବିଶ୍ୱ ପ୍ରସିଦ୍ଧ। ଏହି ବୃକ୍ଷର ଶୀତଳତା ପାଇବା ପାଇଁ ସାପମାନେ ମଧ୍ୟ ଚନ୍ଦନ ବୃକ୍ଷରେ ଗୁଡ଼େଇ ହେଇଥାନ୍ତି। ଧର୍ମୀୟ ମାନ୍ୟତା ଅନୁସାରେ ଏହି ବୃକ୍ଷକୁ ପବିତ୍ର ବୃକ୍ଷ ଭାବରେ ମଧ୍ୟ ବିଚାର କରାଯାଏ। ତେଣୁ ଶୀତଳତା ଓ ପବିତ୍ରତା ଦୃଷ୍ଟିରୁ ଚନ୍ଦନ କାଠକୁ ଘୋରି ମସ୍ତକ ବା ଲଲାଟରେ ଲଗାଇଥାନ୍ତି। ଏହାଦ୍ୱାରା ମନ ଓ ମସ୍ତିଷ୍କ ଶୀତଳତା ପ୍ରାପ୍ତ ହୋଇଥାଏ ଏବଂ ଆତ୍ମା ଶାନ୍ତି ହୁଏ। ଏହି କାରଣରୁ ମଧ୍ୟ ମୃତ ବ୍ୟକ୍ତିର ମୁହଁରେ ଚନ୍ଦନ କାଠ ରଖି ଅଗ୍ନି ଦେବାର ନିୟମ ରହିଛି। ଆଉ ମଧ୍ୟ ବିଶ୍ୱାସ କରାଯାଏ, ମୃତ ଲୋକ ମୁଖରେ ଚନ୍ଦନ କାଠ ରଖି ଅଗ୍ନି ଦେଲେ ମୃତ ଆତ୍ମାକୁ ସ୍ୱର୍ଗରେ ଚନ୍ଦନର ଶୀତଳତା ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କାରଣ, ବୈଜ୍ଞାନିକ ବିଚାର ଦୃଷ୍ଟିରୁ ମୃତ ଶରୀର ଦାହ କରିବା ସମୟରେ ଶରୀରରୁ ଭୀଷଣ ଦୁର୍ଗନ୍ଧ ବାହାରିଥାଏ। ସେହି ଦୁର୍ଗନ୍ଧ ଦ୍ୱାରା ପାଖରେ ଥିବା ଲୋକ ଅଥବା ବାଟରେ ଯାଆସ କରୁଥିବା ଲୋକେ ଅତିଷ୍ଠ ହୋଇଥାନ୍ତି। ଚନ୍ଦନ କାଠ ଜଳିବା ହେତୁ ସୁଗନ୍ଧ ବିତରଣ କରିଥାଏ। ଏହାଦ୍ୱାରା ଅନେକାଂଶରେ ଦୁର୍ଗନ୍ଧର ପରିମାଣ କମିଯାଇଥାଏ। ପ୍ରିୟ ସଜ୍ଜନ, ଏ ଥିଲା ଚନ୍ଦନ କାଠ ଜୁଇରେ ପଡ଼ିବାର ପ୍ରକୃତ କାରଣ। ଆଜି ପାଇଁ ବିଧିବିଧାନ ବିଭାଗରୁ ଏଇଠାରେ ରହୁଛି। ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।